କେରଳରେ କରୋନା ଭ୍ୟାକ୍ସିନ୍ ମାଗଣାରେ ମିଳିବ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ବ୍ୟକ୍ତିଙ୍କୁ କରୋନା ଟିକା ମାଗଣାରେ ଯୋଗାଇ ଦିଆଯିବ। ଯେପରି ପୋଲିଓ ଭ୍ୟାକ୍ସିନ୍ ବଣ୍ଟନ କରାଯାଇଥିଲା, ସେହିଭଳି ଅଭିଯାନ କେରଳରେ ବି ଆରମ୍ଭ ହେବ। ଏହା ପୂର୍ବରୁ ତାମିଲନାଡୁ, ମଧ୍ୟପ୍ରଦେଶ ସରକାର ବି ମାଗଣା ଟିକା ବଣ୍ଟନ ପାଇଁ ଘୋଷଣା କରିଛନ୍ତି। ଏବେ ଦେଶରେ ଭାରତ ବାୟୋଟେକ୍, ସେରମ୍ ଇନଷ୍ଟିଚ୍ୟୁଟ୍ ଭଳି ପାଞ୍ଚଟି ସଂସ୍ଥା କରୋନା ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ କରୁଛନ୍ତି। ସେହିପରି ଆମେରିକୀୟ କମ୍ପାନୀ ଫାଇଜର ଏବଂ ରୁଷ ଟିକା ସ୍ପୁଟନିକ୍ ଭି ଭାରତରେ ବ୍ୟବହାର ପାଇଁ ଆବେଦନ କରିଛନ୍ତି। କେରଳରେ କରୋନା ଭ୍ୟାକ୍ସିନ୍ ମାଗଣାରେ ମିଳିବ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ବ୍ୟକ୍ତିଙ୍କୁ କରୋନା ଟିକା ମାଗଣାରେ ଯୋଗାଇ ଦିଆଯିବ। ଯେପରି ପୋଲିଓ ଭ୍ୟାକ୍ସିନ୍ ବଣ୍ଟନ କରାଯାଇଥିଲା, ସେହିଭଳି ଅଭିଯାନ କେରଳରେ ବି ଆରମ୍ଭ ହେବ। ଏହା ପୂର୍ବରୁ ତାମିଲନାଡୁ, ମଧ୍ୟପ୍ରଦେଶ ସରକାର ବି ମାଗଣା ଟିକା ବଣ୍ଟନ ପାଇଁ ଘୋଷଣା କରିଛନ୍ତି। ଏବେ ଦେଶରେ ଭାରତ ବାୟୋଟେକ୍, ସେରମ୍ ଇନଷ୍ଟିଚ୍ୟୁଟ୍ ଭଳି ପାଞ୍ଚଟି ସଂସ୍ଥା କରୋନା ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ କରୁଛନ୍ତି। ସେହିପରି ଆମେରିକୀୟ କମ୍ପାନୀ ଫାଇଜର ଏବଂ ରୁଷ ଟିକା ସ୍ପୁଟନିକ୍ ଭି ଭାରତରେ ବ୍ୟବହାର ପାଇଁ ଆବେଦନ କରିଛନ୍ତି।